ବଲାଙ୍ଗୀରରେ ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଗହଣା ଚୋରି ହୋଇଛି। ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଅଙ୍ଗଶ୍ରୀ ଅଳଙ୍କାର ଦୋକାନରେ ତାଲା କାଟି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଥିବା ସୂଚନା ରହୁଛି। ବଲାଙ୍ଗୀର ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ଅଭିଯୋଗ ହୋଇଛି। ସମଲେଶ୍ୱରୀ ମନ୍ଦିର ନିକଟ ସୁନା ଦୋକାନରୁ ଚୋରି ହୋଇଛି। ଦୋକାନ ସଟର ତାଲା କାଟି ଲୁଟ୍ କରିଛନ୍ତି ଲୁଟେରା। ତେବେ ପୁରା ଘଟଣାକୁ ନେଇ ଟାଉନ ଥାନା ପୋଲିସ ଏବେ ତଦନ୍ତ ଜାରି ରଖିଥିବା ନେଇ କୁହାଯାଉଛି। ପ୍ରକୃତରେ କେତେ ମାତ୍ରାରେ ବା କେତେ ଟଙ୍କାର ଗହଣା ଚୋରି ହୋଇଛି ତାହା ଏପର୍ଯ୍ୟନ୍ତ ତଥ୍ୟ ଯଦି ଆସିନାହିଁ, କିନ୍ତୁ କୁହାଯାଉଛି ଯେ ଲକ୍ଷାଧିକ ଟଙ୍କାର ସୁନା ରୂପା ଚୋରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, କଣ ଅଭିଯୋଗ ରହିଛି? ଏଇ ଯୋଉ ଚୋରି ଘଟଣାକୁ ନେଇ କଣ ଅଭିଯୋଗ ପ୍ରକୃତରେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀର ସହରରେ କିଛି ଦିନ ହେଲା ପୂଜା ଆରମ୍ଭରୁ ଚୋରମାନେ ମାତିଛନ୍ତି। ଏ ନେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରି ସେମାନେ ଚାଲିଛନ୍ତି। କୋଉଠି ତାଲା ଭାଙ୍ଗି ଲୁଟ୍ କରୁଛନ୍ତି ତ କାହାକୁ ଆକ୍ରମଣ କରି ଲୁଟ୍ କରୁଛନ୍ତି। ଏ ନେଇ ସବୁଠୁ ବଡ କଥା ହଉଛି, ଗତକାଲି ରାତିରେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଏକ ଅଙ୍ଗଶ୍ରୀ ଅଳଙ୍କାର ପ୍ରକାରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟ୍ କରିଥିବା ନେଇକି ଦୋକାନ ମାଲିକ ଅଭିଯୋଗ କଲା ପରେ ଏନେଇକି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଯେହେତୁ ମୁଖ୍ୟ ରାସ୍ତା ସେଇ ପାଖରେ ମଧ୍ୟ ପୋଲିସ ପହରା ଦେଇଥାଏ, କିନ୍ତୁ ଚୋରମାନେ କିପରି ଭାବରେ ସେଇ ମୁଖ୍ୟ ରାସ୍ତାରେ ଅନେକ ଜାଗାରେ ମଧ୍ୟ ସିସିଟିଭି ଲାଗିଛି, ସେଇ ଜାଗାରେ କେମିତି ଚୋରମାନେ ଦୁଇ ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗି ଭିତରକୁ ପଶି ସେମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହେଇଥିବା ନେଇ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଯେହେତୁ ସାଇଣ୍ଟିଫିକ ଓ ଟେକ୍ନିକାଲ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବା ପରେ ସେମାନେ ସଟର ଖୋଲିବେ। ସଟର ଖୋଲିଲା ପରେ ଜଣା ପଡିବ କେତେ ଟଙ୍କାର ଓ କେତେ ପରିମାଣର ଗହଣା ଚୋରି ହେଇଛି। ଏନେଇକି ଯେହେତୁ ଯିଏ ଦୋକାନ ମାଲିକ ରହିଛନ୍ତି, ଦୋକାନ ମାଲିକ କହିବା କଥା ହେଲା, ଯେହେତୁ ସବୁଠାରୁ ସୁରକ୍ଷିତ ଜାଗା, ସେ ନେଇକି ଏଠାରେ ଦୋକାନ କରୁଥିଲେ। ସେ ବହୁ ବର୍ଷ ହେଲା ଏଠାରେ ଦୋକାନ କରିଥିବା ବେଳେ କେବେ କୌଣସି ଏବେ ଏମିତି ହୋଇନଥିଲା। କିନ୍ତୁ ଯେଭଳି ଭାବରେ ଲୁଟ୍ ହୋଇଛି, ଦୋକାନ ଭାଙ୍ଗି ଯୋଉ ଚୋରମାନେ ଚୋରି କରିଛନ୍ତି, ତାହାକୁ ନେଇକି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ସେଇ ଜାଗାରେ ଉଭୟ ପଟରେ ପୋଲିସ ଥିଲେ, କିପରି ଭାବରେ ଚୋରମାନେ ଏତେ ବଡ ସାହସ କଲେ, ତାକୁ ନେଇକି ମଧ୍ୟ ଲୋକେ ଆଚମ୍ବିତ ହେଇ ପଡିଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମଲେଶ୍ୱରୀ ମନ୍ଦିର ନିକଟରେ ଏକ ଜୁଏଲାରୀ ଦୋକାନରୁ ଚୋରି ହୋଇଥିବା ନେଇ ସୂଚନା ରହିଛି ଏବଂ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।